ଗାର୍ଲଫ୍ରେଣ୍ଡ ହେବାର ମାନେ ଖାଲି ଏତିକି ନୁହେଁ ଯେ ରିଲେସନସିପ୍ରେ ଆସିବା ପରେ କଣ୍ଟାକ୍ଟ ନେମ୍ ଚେଞ୍ଜ କରି ହବି କି ବାବୁ ସୋନା କି ମାଇ ଲଭ୍ କରିଦେବା। ଗାର୍ଲଫ୍ରେଣ୍ଡର ବି ଗୋଟେ ଜିମ୍ମେଦାରୀ ଥାଏ, ସେ ମଣିଷ ସାଥିରେ ସବୁବେଳେ ରହିବାକୁ, ତାକୁ ସପୋର୍ଟ କରିବାକୁ, ମେଣ୍ଟାଲି, ଫିଜିକାଲି ଆଉ ଇମୋସନାଲି ବି। କେତେ ବି କଷ୍ଟ ସମୟ ଆସୁନା କାହିଁକି, ସୁଖ ଦୁଃଖରେ କୌଣସି ପରିସ୍ଥିତିରେ ସେ ଲୋକକୁ ଏକା ଛାଡ଼ିବେ ନାହିଁ। ଇଜ୍ଜତ କର, ସେ ଯେମିତି ବି ହେଉ, ତା ପାଖରେ ଯାହା ବି ଥାଉ, ତା ଫାଇନାନ୍ସିଆଲ ଷ୍ଟାଟସ୍ଠୁ ନେଇ ତାର ଏଫର୍ଟସ୍ ପର୍ଯ୍ୟନ୍ତ, ତା ପ୍ରେମଠୁ ନେଇ ତାର ତୁମ ପ୍ରତି ଥିବା କେୟାର ପର୍ଯ୍ୟନ୍ତ, ସବୁ ଜିନିଷର ରେସ୍ପେକ୍ଟ କର। ତୁମର ସଚ୍ଚୋଟତା ତା ପାଇଁ ରହିବା ଦରକାର। ଯଦି ସିଏ ଭାଙ୍ଗି ପଡ଼ିଯାଏ, ତେବେ ତାକୁ ତୁମ ସାହାରାର ଦରକାର ହେବ। ଏମିତିରେ କୌଣସି ବାହାନା କରି ତାକୁ ଦୂର କରିଦେବନି। ବହୁତ ପୁଅ ଏମିତି ଥାଆନ୍ତି, ଯିଏକି ତାଙ୍କର ପ୍ରେମ ସାଥିରେ ଜୀବନ ବିତେଇବା ପାଇଁ ରାତି ଦିନ ପରିଶ୍ରମ କରୁଥାନ୍ତି। ତାଙ୍କୁ ତୁମର ସପୋର୍ଟ ଆଉ ପ୍ରେରଣା ବହୁତ ଦରକାର, କାହିଁକିନା ସେ ବି ମଣିଷଟେ ଆଉ ସେ ବି ତା ପ୍ରେମଠୁ କିଛି ଆଶା ରଖେ।